କରାଯାଉଛି। କରୋନା ସତର୍କତା ଦୃଷ୍ଟିରୁ ଦିଲ୍ଲୀ ଏନସିଆରର 5ଟି ସ୍କୁଲ ବନ୍ଦ। ଦେଶରେ ଆଲର୍ଟ ଜାରି କଲେ କେନ୍ଦ୍ର ସରକାର। ସେପଟେ ପାରାଦୀପରେ ଚିହ୍ନଟ କରୋନା ସନ୍ଦିଗ୍ଧ ଦମ୍ପତିଙ୍କର ରକ୍ତ ନମୁନା ପଠାଯିବ ପୁନେ।
ମଧ୍ୟପ୍ରଦେଶରେ ସଙ୍କଟରେ କମଲନାଥ ସରକାର। ଗୁଡ଼ଗାଁର ଏକ ହୋଟେଲରେ ମେଣ୍ଟର 8 ବିଧାୟକ କଂଗ୍ରେସର ଅଭିଯୋଗ ବନ୍ଧକ ରଖିଛି ବିଜେପି। ଦଳୀୟ କନ୍ଦଳ ଆଡ଼କୁ ଅଙ୍ଗୁଳି ଦେଖାଇଲା ବିଜେପି।
ବିଜୁ ଜୟନ୍ତୀରୁ ବିଜେଡିର ବଡ଼ ଅଭିଯାନ। ବିଜୁ ପକ୍କା ଘର ପାଇଁ ମିଳିବ ଯୋଗ୍ୟତା କାର୍ଡ। ଜାଗା ମିଶନରେ ହିତାଧିକାରୀ ପାଇବେ ପ୍ରମାଣପତ୍ର। କଂଗ୍ରେସର ସ୍ୱାଗତ, ବିଜେପିର ସମାଲୋଚନା।
କଡ଼ା ସୁରକ୍ଷା ବଳୟରେ ଯୁକ୍ତ 2 ପରୀକ୍ଷା ଆଜି ଦ୍ୱିତୀୟ ଦିନ। 1104 କେନ୍ଦ୍ରରେ ମାତୃଭାଷା ପରୀକ୍ଷା ଦେଲେ ବିଜ୍ଞାନ ଛାତ୍ରଛାତ୍ରୀ। 4ଟି କେନ୍ଦ୍ରରେ ସ୍ଥିତି ପରଖିଲେ ଗଣଶିକ୍ଷା ମନ୍ତ୍ରୀ। ପରିଚାଳନାରେ ସନ୍ତୋଷ ପ୍ରକାଶ।
ଓଡ଼ିଆ ଆଇଏଫଏସ୍ ସଞ୍ଜୟ କୁମାର ପଣ୍ଡା ହେବେ ତୁର୍କୀର ରାଷ୍ଟ୍ରଦୂତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପ୍ରତିକୂଳ ପରିସ୍ଥିତିରେ ବି ପାଇଛନ୍ତି ସଫଳତା। ଭାରତ ତୁର୍କୀ ଭିତରେ ସମ୍ପର୍କ ସୁଧାର ରହିବ ଚ୍ୟାଲେଞ୍ଜ।